ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣମାନଙ୍କର ଡାଉଟ୍ ବିଷୟରେ। ଆପଣମାନେ ଭିଡ଼ିଓ କମେଣ୍ଟରେ ଆଉ ଟେଲିଗ୍ରାମ ଗ୍ରୁପରେ ଯେଉଁ ସବୁ ଡାଉଟ୍ ପଚାରିଥିଲେ, ସେଇ ସବୁ ଡାଉଟ୍ କୋଶ୍ଚିନ୍କୁ ଏବେ ଆମେ ଡିସ୍କସନ୍ କରିବା। ଯିବା ଫାର୍ଷ୍ଟ କୋଶ୍ଚିନ୍କୁ। ଫାର୍ଷ୍ଟ କୋଶ୍ଚିନ୍ରେ ପଚାରିଥିଲା, "A bag contains five blue and four orange balls. If a man choose three balls randomly, then what is the probability of at least one ball is blue and at most two balls are orange?" So ଦେଖନ୍ତୁ, ଟୋଟାଲ୍ ତିନିଟା ବଲ୍କୁ ରାଣ୍ଡମଲି ଚୁଜ୍ କରିବାର ଅଛି। ବଲ୍ କ'ଣ କ'ଣ ଅଛି? ପାଞ୍ଚଟା ବ୍ଲୁ ବଲ୍ ଅଛି, ଚାରିଟା ଅରେଞ୍ଜ ବଲ୍ ଅଛି। ସୋ ଦେଖନ୍ତୁ, ତିନିଟା ବଲ୍ ଚୁଜ୍ କରିବାର ଅଛି। 1, 2, 3, 1, 2, 3, 1, 2, 3। ଦେଖନ୍ତୁ, ପ୍ରଥମେ ଦେଇଛି କ'ଣ? At least one ball is blue। ତାମାନେ ମିନିମମ୍ ଗୋଟିଏ ବଲ୍ ବ୍ଲୁ ହେବା ଦରକାର। ଦୁଇଟା ହେଇପାରିବ, କିଛି ଅସୁବିଧା ନାହିଁ। ମିନିମମ୍ ଗୋଟିଏ ବ୍ଲୁ ହେବା ଦରକାର। ମ୍ୟାକ୍ସିମମ୍ ତିନିଟା ହେଇଗଲେ ବି କିଛି ଅସୁବିଧା ନାହିଁ। ତାହେଲେ ଦୁଇଟା ବଲ୍ ବ୍ଲୁ ହେଲେ ମଧ୍ୟ ଚଳିବ କିମ୍ବା ତିନିଟା ବଲ୍ ଯଦି ବ୍ଲୁ ହେଲା ତାହେଲେ ମଧ୍ୟ ଚଳିବ। ତାପରେ ପଚାରିଛି, and at most two balls are orange। ତାପରେ କ'ଣ ହେବ? Minimum, at most means maximum ଦୁଇଟା ବଲ୍ ଅରେଞ୍ଜ ହେବା ଦରକାର। ତାଠୁ କମ୍ ହେଲେ ଚଳିବ, କିନ୍ତୁ ଆଟମୋଷ୍ଟ ମାନେ ମ୍ୟାକ୍ସିମମ୍ ଦୁଇଟା ହେବା ଦରକାର। ସୋ ଅରେଞ୍ଜ ମ୍ୟାକ୍ସିମମ୍ ଦୁଇଟା ହେଇପାରିବ। ଗୋଟେ ହେଲେ ମଧ୍ୟ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ବିଲକୁଲ ନହେଲେ ବି କିଛି ଅସୁବିଧା ନାହିଁ, କାରଣ ମ୍ୟାକ୍ସିମମ୍ ଦୁଇଟା ହେଇପାରିବ। ମିନିମମ୍ କେତେ ହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ତାହେଲେ ଏଇ ତିନିଟା କଣ୍ଡିସନର ଦେଖିବା ଆମେ ପ୍ରୋବାବିଲିଟି କେତେ ହେବ। ଦେଖନ୍ତୁ, ପ୍ରଥମ କେସ୍ରେ ଗୋଟିଏ blue ball and two orange ball। And means ଏଇ ଜାଗାରେ ମଲ୍ଟିପ୍ଲିକେସନ୍ ହେବ। ଏବେ ମୁଁ କହିବି ମଲ୍ଟିପ୍ଲିକେସନ୍ କେମିତି ହେବ। ଦେଖନ୍ତୁ, ଏଇ କଣ୍ଡିସନ୍ ହେଲେ ଚଳିବ କିମ୍ବା ଅର୍ ଏଇ କଣ୍ଡିସନ୍ ହେଲେ ଚଳିବ କିମ୍ବା ଅର୍ ଏଇ କଣ୍ଡିସନ୍ ହେଲା ଚଳିବ। ତାମାନେ ଏଠି ଯେଉଁ ମୁଁ ଅର୍ କହିଲି, ଏବେ ଆମକୁ ସମେସନ୍ କରିବା ପାଇଁ ପଡ଼ିବ। ଏଇ ଅର୍ରେ ମୁଁ କେଉଁଠି ସମ୍ କରିବି ଆଉ ମଲ୍ଟିପ୍ଲିକେସନ୍ କେଉଁ ଜାଗାରେ କରିବି? ପ୍ରଥମେ ଦେଖନ୍ତୁ, ଫାର୍ଷ୍ଟ କେସ୍ରେ ଯଦି ଆମେ ଦେଖିବା, ଗୋଟେ ବଲ୍ ବ୍ଲୁ ହେଇଥିବା ଦରକାର, ଦୁଇଟା ଅରେଞ୍ଜ ହେଇଥିବା ଦରକାର। ବ୍ଲୁ ଟୋଟାଲ୍ କେତେ ଅଛି? ପାଞ୍ଚଟା। ପାଞ୍ଚଟା ବ୍ଲୁରୁ ଆମକୁ ଗୋଟିଏ ଚୁଜ୍ କରିବାର ଅଛି। 5C1 ହେଇଯିବ। ଦେଖନ୍ତୁ, ପାଞ୍ଚଟା ବ୍ଲୁରୁ ଗୋଟିଏ blue and two orange। And means ଆମେ ମଲ୍ଟିପ୍ଲିକେସନ୍ କରିବା। ଦୁଇଟା ଅରେଞ୍ଜ ଚୁଜ୍ କରିବାର ଅଛି। ଚାରିଟା ଅରେଞ୍ଜ ଅଛି, ଚାରିଟାରୁ ଦୁଇଟା ଚୁଜ୍ କରିବା। 4C2। Total ball କେତେଟା ଅଛି? ପାଞ୍ଚଟା ବ୍ଲୁ, ଚାରିଟା ଅରେଞ୍ଜ, ତାମାନେ ଟୋଟାଲ୍ ନଅଟା ବଲ୍ ଅଛି। ନଅଟା ବଲ୍ରୁ ଆମେ ତିନିଟା ଚୁଜ୍ କରୁଛେ, ବୁଝାପଡ଼ୁଛି? ରାଣ୍ଡମଲି ତିନିଟା ଚୁଜ୍ କରୁଛେ। ସୋ ଡିଭାଇଡେଡ୍ ବାଇ 9C3 ହେଇଯିବ। ଏଇଟା ହେଲା ଫାଷ୍ଟର ପ୍ରୋବାବିଲିଟି। ତାପରେ ଲେଖା ହେଇଛି ଅର୍। ଅର୍ ମିନ୍ସ ଆମେ ତାକୁ ପ୍ଲସ୍ କରିବା। ପ୍ଲସ୍ କରିବା ସହିତ ଏବେ କ'ଣ ଦରକାର ଆମକୁ? ଦୁଇଟା ବଲ୍ ବ୍ଲୁ ହେଲେ ଚଳିବ ଆଉ ଗୋଟେ ଅରେଞ୍ଜ ହେଲେ ଚଳିବ। ବ୍ଲୁ ଟୋଟାଲ୍ ପାଞ୍ଚଟା ଅଛି, ପାଞ୍ଚଟାରୁ ଦୁଇଟା ବ୍ଲୁ ହେଲେ ଚଳିବ। ତା ସହିତ ଦେଖନ୍ତୁ, ଦୁଇଟା blue and one orange। Orange ଚାରିଟା ଅଛି, ଚାରିଟାରୁ ଆମେ ଗୋଟେ ଚୁଜ୍ କରିବା। 4C1 divided by total ନଅଟା ବଲ୍ ଅଛି, ନଅଟାରୁ ଆମେ ତିନିଟା ଚୁଜ୍ କରିବା। ତା ସହିତ ଏଗେନ୍ ଅର୍ ଦେଇଛି, ସେଥିପାଇଁ ମୁଁ ଆଡ଼୍ କଲି। ଏବେ ତିନିଟି ଯାକ ବଲ୍ ବ୍ଲୁ ହେଲେ ଚଳିବ। ତାମାନେ ଏବେ କେବଳ ମୋତେ ପାଞ୍ଚଟା ବ୍ଲୁ ବଲ୍ରୁ ତିନିଟା ବ୍ଲୁ ବଲ୍ ଚୁଜ୍ କରିବାର ଅଛି। ଏବେ ଅରେଞ୍ଜ ଚୁଜ୍ କରିବା ବିଲକୁଲ ଆବଶ୍ୟକ ନାହିଁ। ଡିଭାଇଡେଡ୍ ବାଇ 9C3 ହେଇଯିବ। ଏତିକି ଟୋଟାଲ୍ ହେଇଯିବ, ବୁଝା ପଡ଼ିଲା? ସୋ ଏଇଟାକୁ ଆମେ ଏବେ ସଲ୍ଭ କରିବା। ଦେଖନ୍ତୁ, 5C1ଟା କେତେ ହେଇଯିବ? 5। 4C2 କେତେ ହେଇଯିବ? 5 multiplied by 4 into 3 divided by 2। ବୁଝାପଡ଼ୁଛି? ସର୍ଟକଟ୍ରେ କରୁଛି ସବୁ। 9C3କୁ ମୁଁ କେମିତି ଲେଖିପାରିବି? ଦେଖନ୍ତୁ, ଟୋଟାଲକୁ ଆଡ଼୍ କରିଦେବା, ତାହେଲେ LCM କେତେ ଆସିବ? ଦେଖନ୍ତୁ, 9C3, 9C3କୁ କେମିତି ଲେଖିପାରିବି? 9 into 8 into 7 divided by 3 into 2 into 1। ଏଇଟା ହେଲା ସର୍ଟକଟ୍। ତାପରେ ଦେଖନ୍ତୁ, ଏଠି ଯେଉଁଟା ପ୍ଲସ୍ ହେଇଥିଲା, ଏବେ ଏଇଠି ପ୍ଲସ୍ କରିଦେବି। ଏଠି ପ୍ରଥମ ଟର୍ମ ସହିତ ପ୍ରଥମ ଟର୍ମ ଏଇଠି ରଖିଲି, ତା ସହିତ ପ୍ଲସ୍ କରିବି। 5C2, 5C2 କେମିତି ଲେଖିବି? 5 into 4 divided by 2 multiplied by 4C1ଟା କେତେ ହେଇଯିବ? 4 ହେଇଯିବ। ପ୍ଲସ୍ 5C3କୁ କେମିତି ଲେଖିପାରିବି? 5 into 4 into 3 divided by 3 into 2 into 1। ବୁଝାପଡ଼ିଲା? ଏବେ ଏଇଟାକୁ ସଲ୍ଭ କରିବା, କେତେ ହେଉଛି ଦେଖିବା। ଏବେ 2 ସହିତ 4କୁ କ୍ୟାନସଲ୍ କଲେ 2, 2 3 ଯା କେତେ ହେଇଗଲା? 6। 6 ଇଣ୍ଟୁ 5 କେତେ ହେଇଯିବ? 30। ସୋ ଏଇଟା ହେଲା 30 ପ୍ଲସ୍। ତାପରେ ଏଇଠି ଦେଖନ୍ତୁ, 2 ସହିତ 4କୁ କ୍ୟାନସଲ୍ କଲେ 2, 5 into 2 10, 10 into 4 40, 30 plus 40 plus। ଏଇଠି ଦେଖନ୍ତୁ, ଏଇଠି 3 ସହିତ 3 କ୍ୟାନସେଲ୍, 2 ସହିତ 4କୁ କ୍ୟାନସେଲ୍ କଲେ 2, 1 ତ ଏମିତିରେ କିଛି ଭ୍ୟାଲ୍ୟୁ ନାହିଁ। ସୋ 2 ସହିତ 5 ମଲ୍ଟିପ୍ଲାଏ ହେଲେ କେତେ ହେବ? 10। ଉପରେ ଏତିକି ହେଇଗଲା। ଡିଭାଇଡେଡ୍ ବାଇ ତଳେ କ'ଣ ହେଉଛି ଦେଖନ୍ତୁ, 3 ସହିତ 9କୁ କ୍ୟାନସେଲ୍ କରିବା, 3 ନେଇକି 9କୁ କ୍ୟାନସେଲ୍ କଲେ 3 ଆସିଯିବ। ଏଠି 2 ସହିତ 8କୁ 4 ଆସିଯିବ। 4 ଇଣ୍ଟୁ 3 ହେଲା 12, 12 ଇଣ୍ଟୁ 7 ହେଲେ କେତେ ହେଇଯିବ? 12 7 ଯା 84, ତଳେ ଆସିଗଲା 84। This is equal to ଉପରେ ହେଇଗଲା 80, 30 plus 40 70 plus 10 80 divided by 84। ଏଇଟା ହେଇଗଲା ଆପଣମାନଙ୍କର ପ୍ରୋବାବିଲିଟିର ଆନ୍ସର୍। ସୋ 80 ବାଇ 84କୁ ଆମେ ଯଦି କ୍ୟାନସେଲ୍ କରିବା, 80 by 84 simply 4ରେ କ୍ୟାନସେଲ୍ ହେବ। 4ରେ 20 ମଲ୍ଟିପ୍ଲାଏ କଲେ 80, 4ରେ 21 ମଲ୍ଟିପ୍ଲାଏ କଲେ 84। So 20 divided by 21 ହେଇଯିବ ଆପଣଙ୍କର correct answer. Option number A ହେବ ଆପଣଙ୍କର କରେକ୍ଟ ଆନ୍ସର୍। ବହୁତ ବଢ଼ିଆ କୋଶ୍ଚିନ୍ ଥିଲା, ଆପଣମାନଙ୍କର ଏଇଟା ଡାଉଟ୍ ଥିଲା। ଆଶା କରୁଛି ଆପଣମାନଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ। ଏବେ ଯିବା ନେକ୍ସଟ। ଆଚ୍ଛା, ଆପଣମାନଙ୍କୁ ଯଦି ଆମ କଣ୍ଟେଣ୍ଟ ଭଲ ଲାଗୁଥାଏ, ଦେନ୍ ଆପଣମାନେ ଚାହିଁଲେ ସପୋର୍ଟ କରିପାରିବେ। ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍। ଏଇଟା ଆପଣମାନେ ୟୁଟ୍ୟୁବରେ କମେଣ୍ଟ କରିକି ପଚାରିଥିଲେ, ସାର୍, ନମ୍ବର 21 ଆଉ ଥରେ କହିଦିଅନ୍ତୁ, ଡାଉଟ୍ ଲାଗୁଛି ବି ଆଣ୍ଡ ଡିରେ।
ଦେଖନ୍ତୁ, ଏଇ ଜାଗାରେ ମୁଁ ଚେକ୍ କରିକି ଦେଖୁଥିଲି, ଅପସନ୍ ବିରେ ଯେମିତିଆ ଆନ୍ସର୍ ଅଛି, ଡିରେ ମଧ୍ୟ ସେମ୍ ଅଛି। ଖାଲି ଏଇ ଯେଉଁ କ୍ରସ୍ର ପୋଜିସନ୍ଟା ଟିକେ ଏପଟ ସେପଟ ଅଛି, ବଟ୍ କିଛି ଅସୁବିଧା ନାହିଁ। ଏଠି ଅପସନ୍ ବି ଆଉ ଅପସନ୍ ଡି ଦୁଇଟି ଯାକ ଆପଣଙ୍କର ଆନ୍ସର୍ ହେଇପାରିବ। ବଟ୍ ମନେ ରଖନ୍ତୁ, ଏକ୍ଜାମ୍ରେ କେବେ ଏଇ ଟାଇପ୍ର କୋଶ୍ଚିନ୍ ଆସିବନି। ଯଦି ଏମିତି କିଛି ଦୁଇଟା ଅପସନ୍ ମ୍ୟାଚ୍ କରିଯାଉଛି ଆଉ ଆପଣମାନେ ଗୋଟେ ଅପସନ୍ ଚୁଜ୍ କରିଛନ୍ତି, ତାହେଲେ ଆପଣମାନଙ୍କୁ ଗ୍ରେସ୍ ମାର୍କ ମିଳିବ। ସେଥିରେ ଟେନସନ୍ ନେବା କିଛି ଜରୁରୀ ନାହିଁ। ଠିକ୍ ଅଛି, ଏବେ ଆମେ ଯିବା ନେକ୍ସଟ କୋଶ୍ଚିନ୍କୁ। ଆଶା କରୁଛି ଆପଣମାନଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ। ନେକ୍ସଟ ଆଉ ଗୋଟେ ଟେଲିଗ୍ରାମରେ ଆପଣମାନେ ପଚାରିଥିଲେ, a man bought 260 meter of wire at the rate of 80 paisa per meter. He sold 40% of it at 7% profit. At what percent he should sell the remaining wire so that he could gain 10% in whole? So ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ଏଠି ଆମର 260 ମିଟର କିଛି ଆବଶ୍ୟକତା ନାହିଁ କି 80 ପଇସାର ବି କିଛି ଆବଶ୍ୟକତା ନାହିଁ। ସିମ୍ପଲି ପଇସା କେତେ ମିଟର ୱେୟାର ହେଉ, କେତେ ପଇସାରେ ବି ବିକ୍ରି ହେଇଥାଉ, ସିମ୍ପଲି 40 ପରସେଣ୍ଟେଜଟାକୁ 7 ପରସେଣ୍ଟେଜରେ ବିକ୍ରି କରାହେଇଛି। 40 ପରସେଣ୍ଟେଜଟାକୁ ମୁଁ କେମିତି ଲେଖିପାରିବି? 2 divided by 5। 2 divided by 5 ପୋର୍ସନଟା ବିକ୍ରି ହେଇଛି 7 ପରସେଣ୍ଟେଜରେ। ବୁଝାପଡ଼ିଲା? ମଲ୍ଟିପ୍ଲାଏ ବାଇ 7 କରିଦେଲି। ତା ସହିତ ଆଡ଼୍ କରିବା କେତେ? ଦେଖନ୍ତୁ, 40 ପରସେଣ୍ଟେଜ ଅଲରେଡ଼ି ବିକ୍ରି ସରିଛି, ତାମାନେ ଥିବ କେତେ? 60%। 60%କୁ କେମିତି ଲେଖିବା? 3 divided by 5। 3 by 5 ପୋର୍ସନଟାକୁ ଆମେ ମନେ କରାଯାଉ ଏକ୍ସ ପରସେଣ୍ଟେଜରେ ବିକ୍ରି କଲେ, ଏଇ ଟୋଟାଲର ସମଟା, ଏତିକି ପ୍ଲସ୍ ଏତିକିର ସମଟା ବରାବର ହେବ 100 ପରସେଣ୍ଟେଜର 10% ସହିତ। ତାମାନେ 100%କୁ ଆମେ 10%ରେ ବିକ୍ରି କରିବା। 100%କୁ ଆମେ କେମିତି ରିପ୍ରେଜେଣ୍ଟ କରିବା? ଦେଖନ୍ତୁ, 40%କୁ 2 ବାଇ 5, 60%କୁ 3 ବାଇ 5, 100%କୁ 100 ବାଇ 100 କରିପାରିବା, that is 1 ହେଇଯିବ। ସୋ 1 ମଲ୍ଟିପ୍ଲାଏଡ଼ ବାଇ 10 ସହିତ ବରାବର ହେବ। ବୁଝା ପଡ଼ୁଛି? ଏଠି ଟୋଟାଲ୍ ପ୍ରଫିଟ୍ ପ୍ଲସ୍ ଏଠି total profit is equal to last, ମାନେ ଏଠି ପରସେଣ୍ଟେଜ୍ ଗେନ୍ ପ୍ଲସ୍ ଏଠି percentage gain is equal to ଲାଷ୍ଟର total whole percentage gain ସହିତ ବରାବର ହେବ। କ୍ଲିୟର? ଏବେ ଦେଖନ୍ତୁ, ଏବେ ୟାକୁ ଆଡ଼୍ କରିବା। 7 2 ଯା କେତେ ହେଲା? 14। 14 divided by 5 plus 3 into x, 3 x divided by 5 ବରାବର ହେଇଯିବ କେତେ? 10 ସହିତ। ଏବେ ୟାକୁ ଆମେ କେମିତି ଲେଖିପାରିବା? ଇମ୍ପ୍ଲାଇଜ୍ LCM ପଳେଇବ 5, ଉପରେ ହେଇଗଲା 14 ପ୍ଲସ୍ 3 ଏକ୍ସ ବରାବର ହେଇଯିବ କେତେ? 10 ସହିତ। ତାହେଲେ ଇମ୍ପ୍ଲାଇଜ୍ 14 ପ୍ଲସ୍ 3 ଏକ୍ସ ବରାବର ହେଇଯିବ କେତେ? 5 ଆସିକି 10ରେ ମଲ୍ଟିପ୍ଲାଏ ହେବ, this is equal to 50 ସହିତ ବରାବର। ତାହେଲେ 3 x is equal to କେତେ ହେଇଗଲା? 50 minus 14 equal to 36। ତାହେଲେ 3 ଏକ୍ସ ବରାବର ହେଇଗଲା 36 ସହିତ। ଏକ୍ସ is equal to କେତେ ହେଇଯିବ? 36 divided by 3 is equal to 12 percentage ସହିତ ବରାବର ହେଇଯିବ। ସୋ ଏକ୍ସ ୟାନି କି କେତେ ପରସେଣ୍ଟେଜ୍ ଦରକାର ଆଉ? 12%। ବାକି ଯେଉଁ 60% ଅଛି, ତାକୁ ଆମେ 12% ପ୍ରଫିଟ୍ରେ ବିକ୍ରି କଲେ ଟୋଟାଲ୍ ଆମକୁ 10% ଗେନ୍ ହେବ। ବୁଝା ପଡ଼ିଲା? ଆଶା କରୁଛି ଏଇଟା ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ଖାଲି ଏଇ ଯେଉଁ 260 ମିଟର ଆଉ 80 ପଇସା ଯେଉଁଟା ଦେଇଛି, ଏଇଟା ଖାଲି ମାଇଣ୍ଡକୁ ଡାଇଭର୍ଟ କରିବା ପାଇଁ। ବାକି ଏଇ ଫର୍ମୁଲାରେ ଆପଣ ଏଇ ସର୍ଟକଟ୍ ମେଥଡ଼ରେ କୁଇକଲି ବାହାର କରିଦେଇପାରିବେ। 12 ପରସେଣ୍ଟେଜ୍ ହେଇଗଲା ଆନ୍ସର୍ ଆପଣଙ୍କର correct answer option number B. Clear? ଏବେ ଯିବା ନେକ୍ସଟ। ଏଇଟା ମଧ୍ୟ ଆପଣମାନଙ୍କର ଡାଉଟ୍ ଥିଲା। ଏଥିରେ ଆପଣଙ୍କର କ'ଣ ଅଛି? ଏକ୍ସର power 8 minus 34 ଏକ୍ସର power 4 plus 1 is equal to 0। Simply ଆମକୁ ଏକ୍ସର power 6 plus 1 by ଏକ୍ସର power 6କୁ find out କରିବାର ଅଛି। ଏଇ ଟର୍ମକୁ ଦେଖନ୍ତୁ ମୁଁ କେମିତି ଲେଖୁଛି। ମୁଁ ଏଇ ଜିନିଷଟାକୁ ଏମିତି ଲେଖିପାରିବି, ଏକ୍ସର power 8 plus 1 is equal to, ଏଇ ଯେଉଁ ମାଇନସ୍ 34 ଅଛି, ରାଇଟ୍କୁ ଆସିଲେ କ'ଣ ହେଇଯିବ? ପ୍ଲସ୍ 34 ଏକ୍ସର ପାୱାର 4। ତାପରେ ଦେଖନ୍ତୁ, ଏପଟରେ ଏଇଠି ଶେଷ, ଏପଟରେ ପୁଣି ଆଉଥରେ ଷ୍ଟାର୍ଟ କରିବି। ଦେଖନ୍ତୁ, ଏଇଠି ସବୁ ଏପଟରେ ମୁଁ ଏକ୍ସର ପାୱାର 4 ଡିଭାଇଡ଼ କରୁଛି, ଏପଟରେ ମଧ୍ୟ ଏକ୍ସର ପାୱାର 4 ଡିଭାଇଡ଼ କରୁଛି। ଇକ୍ୱାଲ୍ ଟୁ ସାଇନ୍ର ଦୁଇ ପଟରେ ଏକ୍ସର ପାୱାର 4 ଡିଭାଇଡ଼ କରିଦେଲି। ଏଇଟା କେତେ ହେବ ଦେଖନ୍ତୁ, ଏଇଟା କନଭର୍ଟ ହେଇଯିବ ଏକ୍ସର ପାୱାର 8 ଡିଭାଇଡେଡ଼ ବାଇ ଏକ୍ସର power 4 plus 1 divided by ଏକ୍ସର power 4 is equal to, ଏଠି ଏକ୍ସର ପାୱାର 4 ଏକ୍ସର ପାୱାର 4 କ୍ୟାନସେଲ୍ ହେଇଯିବ, ଏଇଟା ହେଇଯିବ 34 ସହିତ ବରାବର। ଇମ୍ପ୍ଲାଇଜ୍ ମୁଁ ଲେଖିପାରିବି ଏକ୍ସର ପାୱାର 4, ଏଇଟା ଏକ୍ସର ପାୱାର 8 ବାଇ ଏକ୍ସର ପାୱାର 4 କେତେ ହେଇଯିବ? ଟୋଟାଲ୍ ହେଇଯିବ ଏକ୍ସର ପାୱାର 4, କାରଣ 4 ଆସିକି ଉପରେ ମାଇନସ୍ ହେଇଯିବ, ଏକ୍ସର ପାୱାର 4 ହେଇଯିବ, ପ୍ଲସ୍ 1 ବାଇ ଏକ୍ସର power 4 is equal to ବରାବର କେତେ ହେଲା? 34 ସହିତ। ଏବେ ଦେଖନ୍ତୁ, ଏଇ ଜିନିଷଟାକୁ ମୁଁ ଏମିତି ଲେଖିପାରିବି, ଏକ୍ସର power 4 plus 1 by ଏକ୍ସର power 4 plus 2 ଏପଟରେ କରୁଛି। ସିମିଲାରଲି 34 ସହିତ ମୋତେ ପ୍ଲସ୍ 2 କରିବା ପାଇଁ ପଡ଼ିବ। ଏବେ ଦେଖନ୍ତୁ, ପ୍ଲସ୍ 2 କଲେ ମୁଁ ସିମ୍ପଲି ନିଜ ମନକୁ ଏଠି ଆଡ଼୍ କରୁଛି, I mean multiply କରୁଛି 1 by x square into x square। ଦେଖନ୍ତୁ, x square x square cancel ହେବ, ତାମାନେ ଏତିକିର ଭ୍ୟାଲୁ ଟୋଟାଲ୍ 1। ମଲ୍ଟିପ୍ଲାଏ କଲେ କିଛି ପ୍ରୋବ୍ଲେମ୍ ନାହିଁ। ବୁଝା ପଡ଼ୁଛି? ଏବେ ଏଇ ଟୋଟାଲ୍ ଟର୍ମଟାକୁ ଦେଖନ୍ତୁ, ଇଏ ଟୋଟାଲ୍ କେଉଁ ଫର୍ମରେ ରହିଲା ଦେଖନ୍ତୁ। ଏଇଟା ହେଇଗଲା ଏକ୍ସ ସ୍କୋୟାରର square plus 1 by x ସ୍କୋୟାରର whole square plus 2 into 1 by x square into x square। ଏଇଟା କେଉଁ ଫର୍ମରେ ଆସିଗଲା? A square plus b square plus 2ab ଫର୍ମରେ ଆସିଗଲା। This is equal to 36 ବରାବର ହେଲା। ବୁଝା ପଡ଼ିଲା କି ନାହିଁ? ୟାର ସର୍ଟକଟ୍ ମେଥଡ଼ ମଧ୍ୟ ଅଛି। ଆପଣମାନଙ୍କୁ ଯେହେତୁ ଏଇଟା ଡାଉଟ୍, ସେଥିପାଇଁ ମୁଁ କ୍ଲିୟର କଟ୍ ପୁରା ଏକଦମ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଆପଣମାନଙ୍କୁ ବୁଝାଉଛି। ଦେଖନ୍ତୁ, ଏଇଠି a square plus b square plus 2 a ବିକୁ ଆମେ ଲେଖିପାରିବା ଏ ପ୍ଲସ୍ ବିର whole square, that is x square plus 1 by x ସ୍କୋୟାରର whole square ବରାବର କେତେ ହେଇଯିବ? 36 ସହିତ।
36। ତାହେଲେ x square plus one by x square କେତେ ହେଇଯିବ? ଏପଟରେ ଯେହେତୁ ସ୍କୋୟାରଟାକୁ ହଟେଇଦେଲି, ଏପଟରେ ରୁଟ୍ ହେଇଯିବ। Root over of 36 is equal to plus minus 6, that is plus 6 ଆମେ କନସିଡର କରିବା। ବୁଝା ପଡ଼ିଲା? So x square plus one by x square is equal to 6 ସହିତ ବରାବର ହେଇଗଲା। ଆମକୁ ସିମ୍ପଲି ମିଳିଗଲା x square plus one by x square is equal to 6। ଆମକୁ ଦରକାର କ'ଣ? ଏକ୍ସର power 6 plus one by ଏକ୍ସର power 6 ଦରକାର। ଆମେ ସେତିକି ପାଇବା ପାଇଁ କ'ଣ କରିବା? ଏକ୍ସର ସ୍କୋୟାର ପ୍ଲସ୍ ୱାନ୍ ବାଇ ଏକ୍ସର ସ୍କୋୟାର ହୋଲ୍ କ୍ୟୁବ୍ ଯଦି କରିଦେବା, this is equal to 6ର cube ବରାବର ହେଇଯିବ। ସୋ ଏଇଠି ମୁଁ ଡାଇରେକ୍ଟ ଲେଖୁଛି, ଦେଖନ୍ତୁ, ଏତିକିର ହୋଲ୍ କ୍ୟୁବ୍, ଏପଟରେ ହୋଲ୍ କ୍ୟୁବ୍ କରିବା ମାନେ ଏପଟରେ ମଧ୍ୟ ହୋଲ୍ କ୍ୟୁବ୍ କରିବା। ତାହେଲେ a square x square plus one by x square whole cube, a plus Veer whole cube formula କ'ଣ? ଏ କ୍ୟୁବ୍ यानी कि एक्स ସ୍କୋୟାରର କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ यानी कि ୱାନ୍ ବାଇ ଏକ୍ସ ସ୍କୋୟାରର cube plus three a b into a plus b। Three into a b ଯେତେବେଳେ ଲେଖିବି, ଏ ବିଟା କେତେ ହେବ? Three into a into b यानी कि ୱାନ୍ ବାଇ ଏକ୍ସ ସ୍କୋୟାର ଏଠି କ୍ୟାନସଲ୍ ହେଇଛି, ଏଇଟା ୱାନ୍ ହେଇଯିବ, into a plus b, that is x square plus one by x square ବରାବର ହେବ କାହା ସହିତ? ସିକ୍ସର କ୍ୟୁବ୍, that is 216 ସହିତ ବରାବର ହେବ। ଇମ୍ପ୍ଲାଇଜ୍ ୟାକୁ ମୁଁ ଲେଖିପାରିବି ଏକ୍ସ ସ୍କୋୟାରର କ୍ୟୁବ୍, that is ଏକ୍ସର power six plus one by ଏକ୍ସର power six plus ଏଠି ଥ୍ରୀ, ଏଇଟା କ୍ୟାନସଲ୍ ହେଇଗଲା। ଦେଖନ୍ତୁ, ଥ୍ରୀ ଇଣ୍ଟୁ ଏଠି ଯେଉଁ x square plus one by x square, ୟାର ଭ୍ୟାଲୁ କେତେ? ଦେଖନ୍ତୁ, x square plus one by x square value six ଅଛି। ସୋ ସେଇଟାକୁ ମୁଁ ଏଠି ପୁଟ୍ କରିବି। ଥ୍ରୀ ଇଣ୍ଟୁ ସିକ୍ସ ବରାବର ହେଇଯିବ କେତେ? 216 ସହିତ। ଏବେ ଦେଖନ୍ତୁ, ଏକ୍ସର power six plus one by ଏକ୍ସର power six is equal to six into three ହେଲେ 18, 216 minus 18 ହେଇଯିବ। ଏଇଟା ଯେଉଁ ଥ୍ରୀ ଇଣ୍ଟୁ ସିକ୍ସ ରହିଲା, ଏଇଟା 18 ହେବ, ଏପଟରେ ଆସିକି ମାଇନସ୍ ହେଇଯିବ। ତାହେଲେ ଏଇଠି ମୁଁ ସିମ୍ପଲି ଲେଖିଦେଉଛି, ଦେଖନ୍ତୁ, ସ୍ପେସ୍ କମ୍ ଅଛି। ସୋ ଏକ୍ସର power six plus one by ଏକ୍ସର power six is equal to 216ରୁ 18 ଗଲେ ରହିବ କେତେ? 198। ସୋ 16ରୁ 8 ଗଲେ 8, ଠିକ୍ ଅଛି, 198। So ଏକ୍ସର power six plus one by ଏକ୍ସର power six is equal to 198, 198 ହେଇଯିବ correct answer, option number A. Clear? Next, ଆଚ୍ଛା, ଏଇଠି ଆପଣମାନେ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲେ ୟୁଟ୍ୟୁବରେ କମେଣ୍ଟ କରିକି, ସାର୍, ଗୋଟେ ମ୍ୟାଥ୍ ପ୍ରୋବ୍ଲେମ୍ ଦେଖିଲେ ତାର ଆନ୍ସର୍ କାଢ଼ିବା ପ୍ରୋସେସ୍ ମାଇଣ୍ଡକୁ ହଠାତ୍ ଆସେନି, ଆଇଡ଼ିଆ ହେଉନି, କେମିତି ହେବ ସାର୍, ପ୍ଲିଜ୍ ସଜେଷ୍ଟ କରନ୍ତୁ। ସୋ ଦେଖନ୍ତୁ, ଯେତେବେଳେ ବି ଆପଣମାନେ ଯେଉଁ ବି ମ୍ୟାଥମେଟିକ୍ସର କୋଶ୍ଚିନ୍କୁ ସଲ୍ଭ କରୁଛନ୍ତି, ସେତେବେଳେ ଆପଣମାନେ ଧ୍ୟାନ ଦେବା କଥା କି ମ୍ୟାଥମେଟିକ୍ସ ଯେତେ ଅଧିକ ପ୍ରାକ୍ଟିସ୍ କରିବେ, ସେତେ ଇଜିଲି ଆପଣମାନେ କରିପାରିବେ। ୟା ପୂର୍ବରୁ ମୁଁ ଯେଉଁ ଏଇ କୋଶ୍ଚିନ୍ଟା କଲି, ଏଇଟା ମଧ୍ୟ ମୁଁ ଗୋଟେ ଦିନରେ କେବେ ବି କରିପାରିନି। ବାର ବାର ପ୍ରାକ୍ଟିସ୍ କରିକି ଏସବୁ ଜିନିଷକୁ ମନେ ରଖିବା ପାଇଁ ପଡ଼ୁଛି। ତାମାନେ ଏତେ ଜଲ୍ଦି ଗୋଟେ ଷ୍ଟେପ୍ଟା କେମିତି ମନେ ପଡ଼ିବ? ବାର ବାର ପ୍ରାକ୍ଟିସ୍ କଲେ। ଆପଣମାନେ ଫ୍ରମ୍ the day one କେବେ ବି ପସିବୁଲ୍ ନୁହେଁ। ଆଶା କରୁଛି ଆପଣମାନେ ଭଲ ଭାବରେ ମେହନତ କରିବେ ଆଉ ମ୍ୟାଥମେଟିକ୍ସକୁ ବହୁତ ଅଲ୍ଟିମେଟ୍ ଲେଭେଲକୁ ନେଇକି ଯିବେ, ଭଲ ଭାବରେ ମ୍ୟାଥମେଟିକ୍ସର ଆନ୍ସର୍ କରିପାରିବେ। ସୋ ଆଶା କରୁଛି ଆପଣମାନଙ୍କର ଡାଉଟ୍ ମଧ୍ୟ କ୍ଲିୟର ହେଇଯାଇଥିବ। ସୋ ମ୍ୟାଥ୍ ପାଇଁ ବେସିକ୍ ଜିନିଷ ଦରକାର କ'ଣ? ପ୍ରାକ୍ଟିସ୍ ଦରକାର। ବୁଝା ପଡ଼ିଲା ଜିତେନ୍ଦ୍ର ପଟ୍ଟନାୟକ? ଆଶା କରୁଛି ଆପଣମାନେ ବୁଝିପାରୁଥିବେ, ଆପଣ ବୁଝିପାରୁଥିବେ ଆଶା କରୁଛି। ସୋ ଆଶା କରୁଛି ଏ ଭିଡ଼ିଓରେ ଆପଣମାନଙ୍କୁ ବହୁତ ଫ୍ରୁଟଫୁଲ୍ ହେଇଥିବ। ଭିଡ଼ିଓରେ ଆପଣମାନଙ୍କର ଯାହା ଡାଉଟ୍ ଥିଲା, ତାକୁ ଭଲ ଭାବରେ ମୁଁ କ୍ଲିୟର କରିପାରିଛି ଆଶା କରୁଛି। ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you so much.